ମନ କି ବାତ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତ ଅନ୍ତର୍ଗତ ଏକ ଆଦିବାସୀ ଗ୍ରାମ ବୁଢ଼ା କେନ୍ଦୁଆଠାରେ ମୁଖ୍ୟମନ୍ତ୍ରୀ ମନ କି ବାତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ସଭାପତିତ୍ୱରେ ପ୍ରଥମେ ବଡ଼ଚଣା ପ୍ରବେଶ ପଥ ଦେଇ ଛତିଆ ନିକଟରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଏକ ବିରାଟ ଶୋଭାଯାତ୍ରା କରି କଡ଼ା ସୁରକ୍ଷା ବଳୟରେ ବୁଢ଼ା କେନ୍ଦୁଆ ସଭାସ୍ଥଳୀରେ ପହଞ୍ଚାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ସୁକିନ୍ଦା ବିଧାୟକ ତଥା ବୟନଶିଳ୍ପ ଶ୍ରୀଯୁକ୍ତ ପ୍ରଦୀପ ବଳବନ୍ତ ସାମନ୍ତ, ଯାଜପୁର ସାଂସଦ ଶ୍ରୀଯୁକ୍ତ ରବିନାରାୟଣ ବେହେରା, ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୌତମ ରାୟ, ଯାଜପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଶ୍ରୀମତୀ ବବିତା ମଲ୍ଲିକ, ଉମେଶ ଜେନା ଯୋଗ ଦେଇଥିଲେ। ତ ମୁଖ୍ୟମନ୍ତ୍ରୀ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ, ତା ସହିତ ସଭା କାର୍ଯ୍ୟ ଶେଷ ହେବା ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ଏକ ଆଦିବାସୀ ପରିବାରର ମେନୁ ଜାବୁଦାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ଯୋଗ ଦେଇଥିଲେ। ଯାଜପୁର ବଡ଼ଚଣାରୁ ସନାତନ ରଥଙ୍କ ସହ ମାନସ କୁମାରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ଆଜି ଆମ ପାଇଁ ଗୌରବର ଦିନ। ଆଜି ଓଡ଼ିଶା ପ୍ରଦେଶର ବା ଆମ ରାଜ୍ୟର ପ୍ରଥମ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଏବଂ ଆମେ ବିଶେଷ କରି ବିଧାୟକ ଏବଂ ସାଂସଦ ଭାବରେ ଆମେ ନିର୍ବାଚନ ଜିତିଲା ପରେ ଆମ ରାଜ୍ୟର ମୁଖ୍ୟଙ୍କୁ ଆମ ପାଖରେ ପାଇବା ପାଇଁ ଏକ ଅବସର ପାଇଛୁ। ଏହା ଆମ ପାଇଁ ଗୌରବର ଦିନ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାଙ୍କର ଇଏ ଗୋଟେ ଉତ୍ସାହ ଭରା ଦିନ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମନ କି ବାତ କାର୍ଯ୍ୟକ୍ରମକୁ ଶୁଣିବା ପାଇଁ ଆମ ସହିତ କିଛି ସମୟ ବିତାଇବା ପାଇଁ ନିଷ୍ପତ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଇଏ ଆମ ସମସ୍ତଙ୍କ ପାଇଁ, ଆମ ଅଞ୍ଚଳ ପାଇଁ ଆଜି ଏକ ଇତିହାସରେ ଏ ଦିନଟି ସମସ୍ତଙ୍କୁ ମନେ ରହିବ। ବିଶେଷ କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ଶେଷ ରବିବାର ମନ କି ବାତ ପ୍ରୋଗ୍ରାମ ଚାଲୁଛି ସାରା ଭାରତରେ। ସେହି କ୍ରମରେ ଆଜି ଯାଜପୁର ଜିଲ୍ଲାରେ ମଧ୍ୟ ମନ କି ବାତ ଚାଲୁଛି ଏବଂ ବଡ଼ଚଣା ବିଧାନସଭା କ୍ଷେତ୍ରରେ ବୁଢ଼ା କେନ୍ଦୁଆଠାରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝୀ ଆସି ଆମମାନଙ୍କ ସହିତ ଯୋଗଦେବେ ଏବଂ ତାଙ୍କ ସହିତ ସମସ୍ତେ ମିଶିକି ମନ କି ବାତ ପ୍ରୋଗ୍ରାମ ଦେଖିବୁ। ତାପରେ ସେ ସଦସ୍ୟତା ଅଭିଯାନ କରିବେ ଏବଂ ମା ପାଇଁ ଗଛଟିଏ ଯେଉଁ
ଆଜି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଲୋକପ୍ରିୟ କାର୍ଯ୍ୟକ୍ରମ ମନ କି ବାତ କାର୍ଯ୍ୟକ୍ରମର ଆଜି 115ତମ ସଂସ୍କରଣ ଥିଲା। ଆଉ ସେହି ଶୁଭ ଅବସରରେ ଏ ଯାଜପୁର ଜିଲ୍ଲାର ବଡ଼ଚଣା ବିଧାନସଭା କ୍ଷେତ୍ରର ସମିଆ ଗ୍ରାମ ପଞ୍ଚାୟତର ଆଜି ଏ କାର୍ଯ୍ୟକ୍ରମ ରଖାହେଇଥିଲା। ସେଥିରେ ମନ କି ବାତ କାର୍ଯ୍ୟକ୍ରମ ଶୁଣିବା ସହିତ ଏ ଗ୍ରାମରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି "ଏକ ପେଡ଼ ନା ମା କେ ନାମ", ସେ ଆଧାରରେ ଆଜି ଏଠି ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। ମାନ୍ୟବର ଆମର ମନ୍ତ୍ରୀ ପରିଷଦର ସଦସ୍ୟ ଆମର ଟୁଟୁ ବାବୁ ଏବଂ ମାନ୍ୟବର ସାଂସଦ, ଆମର ବିଧାୟକ ବନ୍ଧୁମାନେ ଏବଂ ନେତୃବୃନ୍ଦ ସମସ୍ତେ ଅଛନ୍ତି। ଆଜି ମଧ୍ୟ ଗୋଟାଏ ମେମ୍ବରସିପ୍ ଡ୍ରାଇଭ୍ କାର୍ଯ୍ୟକ୍ରମ ମଧ୍ୟ ଏଠି ଥିଲା। ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ପର୍ବ ଚାଲିଛି, ସେଇ ଆଧାରରେ ଏ ଯାଜପୁର ଜିଲ୍ଲାର ଏକ କାର୍ଯ୍ୟକ୍ରମରେ ରହିବାର ମୋର ଇଚ୍ଛା ଥିଲା ଏବଂ ଗତକାଲି ହିଁ ପ୍ରୋଗ୍ରାମ ନିର୍ଦ୍ଧାରିତ ହେଲା ପରେ ଆଜି ଏଠି ମଧ୍ୟ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇ ଆଜି ହଜାର ହଜାର ସାଧାରଣ ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏବଂ ଯେଉଁ ଯାଜପୁର ଜିଲ୍ଲାରେ ପ୍ରାଚୁର୍ଯ୍ୟତା ଅଛି, କିନ୍ତୁ ଏଠି ବିକାଶ ନାହିଁ। ଆଜି ବି ଏ ଜିଲ୍ଲାରେ ଦାରିଦ୍ରତା ଭର୍ତ୍ତି ରହିଛି। ଆଜି ବି ଏ ଯାଜପୁର ଜିଲ୍ଲାର ନଗଡ଼ା ଭଳିଆ ଅନେକ କ୍ଷେତ୍ର ଏଠି ଅଛି, ଯେଉଁଥିରେ କି ଅପପୁଷ୍ଟିର ଶିକାର ହେବାର ବହୁତ ନଜିର ରହିଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଏଠି ଅପପୁଷ୍ଟିକୁ ରୋକିବା ପାଇଁ ଯେଭଳି ଭାବରେ ଗତ ସରକାର କାର୍ଯ୍ୟକ୍ରମ କରିବା କଥା, କେବଳ ଏଠି ଭୋଟ ବ୍ୟାଙ୍କ ତିଆରି କରିବା ନାଁରେ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଅନେକ ଅର୍ଥର ଶ୍ରାଦ୍ଧ କରିଛନ୍ତି, କିନ୍ତୁ ବିକାଶର ଏଠି ଗୋଟିଏ ଚିହ୍ନଟିଏ ବି ରଖିଦେଇ ନାହାନ୍ତି। ସେଇ ଗୁରୁମାରୀ ବାଉସୀ ନଗଡ଼ାର ଆଜି ବି ସେଇ ଆପଣଙ୍କର ମାନେ ଭୋକରେ ଏବଂ ସେ କିଭଳି ଭାବରେ ତାର ଜୀବନ କାଳାତିପାତ କରୁଛି, ସେ ଚିତ୍ର ଆଜି ବି ଆସୁଛି। ଏଣୁ ସେଥିରେ ଚାକୁଣ୍ଡା ଗଛର ଶାଗ ପତ୍ରକୁ ଶାଗ ହିସାବରେ ଭକ୍ଷଣ କରିବାର ଯେଉଁ ଚର୍ଚ୍ଚା ଆସିଥିଲା ଘଟଣା, ତା'ର ପୁନରାବୃତ୍ତି ନ ହେବ। ଆଉ ସେଇଥିପାଇଁ ଆଜି ମୁଁ ତ ନଗଡ଼ାକୁ ନିଶ୍ଚିତ ଭାବରେ ଯିବି, କିନ୍ତୁ ଆଜି ଏ ଅଞ୍ଚଳରେ ମଧ୍ୟ ଆସିକି ଏଇଠି ମଧ୍ୟ ଆଦିବାସୀ ଅଞ୍ଚଳ ଗୋଟେ ଏଇଟା, ଏଥିରେ ଦୁଇ ଚାରୋଟି ପଞ୍ଚାୟତରେ ବହୁତ ଆମର ଆଦିବାସୀ, ଆମର ହୋ ସମ୍ପ୍ରଦାୟର, ମୁଣ୍ଡା ସମ୍ପ୍ରଦାୟର ଏବଂ ସାନ୍ତାଳୀ ସମ୍ପ୍ରଦାୟର, ଶବର ସମ୍ପ୍ରଦାୟର ଅନେକ ଆଦିବାସୀ ଲୋକ ଏଠି ରହୁଛନ୍ତି। ସେମାନଙ୍କର ଜନଜୀବନ, ତାଙ୍କର ଲାଇଫଷ୍ଟାଇଲ୍ କେମିତି ଅଛି ତାକୁ ଦେଖିବା ପାଇଁ ମଧ୍ୟ ମୋର ଇଚ୍ଛା ଥିଲା। ଆଉ ସେଥିପାଇଁ ଆଜିକି ଏଇ ବସ୍ତିରେ ମୁଁ ଅଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ପ୍ରଧାନମନ୍ତ୍ରୀ ଯେଉଁ ବିଭିନ୍ନ ଯୋଜନା ନେଉଛନ୍ତି, ଜନମନ ଯୋଜନା ନେଉଛନ୍ତି, PM ଜନମନ, ଏବଂ ତା ସହିତ ମଧ୍ୟ ଅନେକ ଆମ ରାଜ୍ୟ ସରକାର ମଧ୍ୟ ଅନୁସୂଚିତ ଜନଜାତି ଜାତି ସହିତ ପଛୁଆ ବର୍ଗର ଲୋକଙ୍କ ପାଇଁ ଏବଂ ସର୍ବୋପରି ଯେଉଁ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ ହେଉଛି ତାହା କିଭଳି ଭାବରେ ଲୋକାଭିମୁଖୀ ହେବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ମୁଁ ଏଠି କାହାକୁ କହିନାହିଁ, ପ୍ରୋଗ୍ରାମ ମୋତେ କେହି ଦେଇନଥିଲେ। ମୋର ଇଚ୍ଛା ହେଲା ଯେ ମୁଁ ଯାଜପୁର ଜିଲ୍ଲାକୁ ଆସିବି ଏବଂ ଏଇ ବଡ଼ଚଣା ବିଧାନସଭା ଅଞ୍ଚଳରେ ଲୋକଙ୍କ ସାଙ୍ଗରେ ମିଶିବି। କାଲି ସନ୍ଧ୍ୟାର ଖବର କଲି, ଆଜି ସକାଳେ କାର୍ଯ୍ୟକ୍ରମ ହେଲା। ତେଣୁ ଲୋକଙ୍କର ସରକାର ସବୁବେଳେ ଲୋକଙ୍କର ପାଇଁ ଅଛନ୍ତି, ଲୋକଙ୍କର ସମସ୍ୟା ବୁଝିବା ପାଇଁ, ଲୋକଙ୍କର ଦୁଃଖ ବୁଝିବା ପାଇଁ, ଲୋକଙ୍କର ସହିତ ଲୋକ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ କେତେବେଳେ ବି କେଉଁଠି ଯାଇପାରିବେ, ସେଥିରେ ବିନା ପ୍ରୋଗ୍ରାମରେ ପହଞ୍ଚି ପାରିବେ। ତାକୁ ଆଧାର କରିକରି ଆମ ଲୋକଙ୍କର ସରକାର ନିଶ୍ଚିତ ଭାବରେ ଏ କାମକୁ ତ୍ୱରାନ୍ୱିତ କରୁଛନ୍ତି। ଏବଂ ଆଜି ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ମନ କି ବାତ କାର୍ଯ୍ୟକ୍ରମ, ଏଥିରେ ଆମର ସମସ୍ତ ନେତୃବୃନ୍ଦ ଏବଂ ସମସ୍ତ ଓଡ଼ିଶାର ଯେଉଁମାନେ ଭରସା କରିଛନ୍ତି ଆଜି ନୂଆ ସରକାରକୁ, ସେ ଭରସା ଯୋଗ୍ୟର ଲୋକମାନଙ୍କ ଭିତରେ ଏ ଯାଜପୁର ଜିଲ୍ଲାର, ଏ ବଡ଼ଚଣାର, ଏ ଅଞ୍ଚଳର ଲୋକମାନେ ମଧ୍ୟ ଆଜି ଯେଉଁମାନେ କେବେ ଭାବିନଥିଲେ ଯେ ଆମେ ମୁଖ୍ୟମନ୍ତ୍ରୀ ସହିତ ଦେଖା କରିପାରିବୁ, ତାଙ୍କର ଦୁଃଖରେ ଦୁଃଖୀ ହେବୁ, ତାଙ୍କର ସୁଖରେ ସୁଖୀ ହେବା, ଅର୍ଥାତ୍ ତାଙ୍କର ସମସ୍ୟାକୁ ଏଇଠି କହିପାରିବେ। ଆଜି 100ଟି ଦରଖାସ୍ତ ମୋ ପାଖକୁ ଆସିଛି। ସମସ୍ୟା ନଥିଲେ ଲୋକ କାହିଁକି ଦରଖାସ୍ତ ଦେବେ? ଇଏ ସମସ୍ୟା 24 ବର୍ଷର, ଇଏ ସମସ୍ୟା ଗୋଟିଏ ସରକାରର ଦୀର୍ଘ ଦିନର ବିକାଶ ନାଁରେ ଏଠି ଲୋକଙ୍କୁ ଶୋଷଣ କରିବା, ବିକାଶ ନ କରିବା, ଆଉ ଯେଉଁଥିପାଇଁ କି ଲୋକମାନେ ଆଜି ତାଙ୍କୁ ବହିଷ୍କାର କରିଛନ୍ତି। ଆମ ସରକାରର ଯେଉଁ ପ୍ରତିଶ୍ରୁତି ତାକୁ ଆଜି ପାଳନ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ପାଳନ କରିବେ।
ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମନ କି ବାତ ଅଛି, ସେ ବିଷୟରେ?
ମନ କି ବାତ ହେଉଛି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବହୁତ ଜନାଦୃତ କାର୍ଯ୍ୟକ୍ରମ। ଆପଣମାନେ ଦେଖିଥିବେ ବିଗତ ଦିନମାନଙ୍କରେ ଯେ ପ୍ରତି ଏପିସୋଡ଼ରେ କିଛି ନୂଆ ଅନାଲୋଚିତ କଥାକୁ ଲୋକଲୋଚନକୁ ଆଣିବା, ଆମ ଗାଁ ଗଣ୍ଡାଠୁ ଆରମ୍ଭ କରିକି ସହର ଜନପଦ ପର୍ଯ୍ୟନ୍ତ ଯେଉଁଠି ବହୁତ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ତଥା ସାମାଜିକ ସ୍ୱୀକୃତି ସେମାନଙ୍କୁ ମିଳିନାହିଁ, ସେମାନେ ଆସିପାରିନାହାନ୍ତି, ସେଭଳି ପ୍ରତିଭାମାନଙ୍କୁ ଆଣିବା ଏବଂ କିଛି ଦେଶ ବିଦେଶରେ ଘଟୁଥିବା ତଥ୍ୟାବଳୀ ଉପରେ ନିଜର ସ୍ପଷ୍ଟ ମତ ଜାହିର କରିକି ଭାରତବର୍ଷର ଲୋକଙ୍କୁ ଗୋଟିଏ ଏକତା ସୂତ୍ରରେ ଭାଇଚାରାର ସମ୍ପର୍କରେ ବାନ୍ଧିକି ଆଗକୁ ବଢ଼େଇକି ଦେଶ ବଢ଼େଇବାର ବହୁ ମାର୍ଗଦର୍ଶନ ଏ କାର୍ଯ୍ୟକ୍ରମ ମିଳିଥାଏ। ସେଥିପାଇଁ ସାରା ଦେଶରେ ପ୍ରତି ମାସର ରବିବାରର ଶେଷ ରବିବାରର ଏ କାର୍ଯ୍ୟକ୍ରମଟିକୁ ଲୋକେ ଅପେକ୍ଷା ରଖିଛନ୍ତି ଶୁଣିବା। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେଲା ପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଯେ ଆଉ ଭୁବନେଶ୍ୱରରେ ବସିକି ମୋଦିଜୀଙ୍କର ଏ କାର୍ଯ୍ୟକ୍ରମ ଆମେ ଶୁଣିବୁ ନାହିଁ। ଯେହେତୁ ଏ ସରକାର ହେଉଛି ଲୋକଙ୍କ ସରକାର, ମୋହନ ମାଝୀ ହେଉଛନ୍ତି ଲୋକଙ୍କର ନେତା, ସେ ଚାହିଁଲେ ଯେ ବଡ଼ଚଣାର ସାଧାରଣ ଜନତାଙ୍କ ସାଙ୍ଗରେ ବସିକି ଏ କାର୍ଯ୍ୟକ୍ରମରେ ଭାଗିଦାର ହେବେ, ଏ କାର୍ଯ୍ୟକ୍ରମକୁ ଶୁଣିବେ, ବୁଝିବେ ଏବଂ ପାର୍ଟିର ଚାଲିଥିବା ସଦସ୍ୟତା ଅଭିଯାନରେ ନିଜକୁ ଜଡ଼ିତ କରିବେ, ସାମିଲ କରିବେ। ଏହି ଉଦ୍ଦେଶ୍ୟରେ ଏବେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଯିବେ ଏବଂ ସାରା ବଡ଼ଚଣା ଏବଂ ଯାଜପୁର ଜିଲ୍ଲାବାସୀଙ୍କ ଭିତରେ ଗୋଟେ ଅପୂର୍ବ ଉତ୍ସାହ ପରିଲକ୍ଷିତ ହେଉଛି। ସମସ୍ତେ ଅପେକ୍ଷା ରଖିଛନ୍ତି ତାଙ୍କ ଗହଣରେ, ଲୋକଙ୍କ ସାଧାରଣ ଜନତା ଗହଣରେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଗୋଟିଏ କାର୍ଯ୍ୟକ୍ରମରେ ପାଇବେ ବୋଲି ଆଶା ରଖିକି ଲୋକଙ୍କର ଉତ୍ସାହ ବଢ଼ିଛି। ଲୋକ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ହେଇଗଲେଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।